ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍କୁ କେମିତି ଆପଣ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। କଲ୍ ଆସିଲେ, ଇନକମିଂ କଲ୍ ଆସିଲେ ଫୋନ୍ରେ ସେହି ରିଙ୍ଗଟୋନ୍ ଶୁଣିବାକୁ ମିଳିବ। ଏବେ ଆପଣଙ୍କ ଫୋନ୍କୁ ଯାହାର ବି କଲ୍ ଆସେ, ଆପଣଙ୍କୁ ସେହି ସେମ୍ ରିଙ୍ଗଟୋନ୍ ଶୁଣିବାକୁ ମିଳୁଛି। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲର ରିଙ୍ଗଟୋନ୍ରେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍, ଯେକୌଣସି ରିଙ୍ଗଟୋନ୍କୁ କେମିତି ଆପଣ ସେଟ୍ କରିନେଇପାରିବେ। ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବରେ ଗୀତ ଶୁଣୁଛନ୍ତି କିମ୍ବା ରିଙ୍ଗଟୋନ୍ ଶୁଣିଲେ ଆପଣଙ୍କୁ ସେଇ ରିଙ୍ଗଟୋନ୍ ଭଲ ଲାଗିଲା, ତ ଡାଇରେକ୍ଟ ଆପଣ ଏଠୁ ରିଙ୍ଗଟୋନ୍ ନିଜ ଫୋନ୍ ରିଙ୍ଗଟୋନ୍ରେ ମଧ୍ୟ ସେଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ରିଙ୍ଗଟୋନ୍ କେମିତି ସେଟ୍ କରିବେ। ଏଥିପାଇଁ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ custom on this device, select କରିନେବେ। ତାପରେ ଏଠି ଦେଖିବେ ମ୍ୟୁଜିକ୍, ଯାହା ବି ଆପଣ ରିଙ୍ଗଟୋନ୍ ଡାଉନଲୋଡ଼୍ କରିଥିବେ, ଏଠି ଆପଣଙ୍କୁ ସବୁ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଯେଉଁ ରିଙ୍ଗଟୋନ୍ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ସେହି ରିଙ୍ଗଟୋନ୍ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଏଠି ପ୍ଲେ କରିକି ଶୁଣାଇ ପାରିବିନି, କାରଣ ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ଯେମିତିକି ମୁଁ ଭଲ୍ୟୁମ୍ ଏଠି କମ୍ ରଖିଛି। ଠିକ୍ ଅଛି, ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ରିଙ୍ଗଟୋନ୍ ସେଟ୍ ହେଇସାରିଛି। ସେମିତି ଆପଣ ନିଜ ମୋବାଇଲରେ ରିଙ୍ଗଟୋନ୍ ସେଟ୍ କରିନେଇ ପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିବେ। ଏଥିପାଇଁ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, MOBCUP ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ mobcup.com, ଏହି ୱେବସାଇଟ୍ ଓପନ୍ କରିବେ। ଏହି ୱେବସାଇଟ୍ରୁ ଆପଣ DP download କରିପାରିବେ, HD ୱାଲପେପର୍ସ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଲାଇଭ୍ ୱାଲପେପର୍ସ ମଧ୍ୟ ଅପସନ୍ ଆପଣଙ୍କୁ ମିଳିବ। ଏହି ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ସେହି ରିଙ୍ଗଟୋନ୍ର ନାଁ ଏଠି ସର୍ଚ୍ଚ କରିନେବେ। ଯେମିତି ଏଠି ମୁଁ ସର୍ଚ୍ଚ କରିନେଉଛି ବର୍ଡ଼ର 2। ଠିକ୍ ଅଛି, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଇନଷ୍ଟାଣ୍ଟ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ସେମିତିକି ଆପଣ ଏଠୁ ରିଙ୍ଗଟୋନ୍ ଦେଖିପାରୁଛନ୍ତି। ଏବେ ଆପଣ ଯେଉଁ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ଏଠୁ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଥରେ ରିଙ୍ଗଟୋନ୍ ଏଠୁ ପ୍ଲେ କରିକି ଶୁଣି ନେବେ। ଯେମିତିକି ମୁଁ ଆପଣଙ୍କୁ ଶୁଣାଇ ପାରିବିନି। ଯଦି ଆପଣ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ଯେଉଁ ରିଙ୍ଗଟୋନ୍ ଆପଣଙ୍କୁ ଭଲ ଲାଗୁଛି, ତଳେ ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼ରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି download MP3 for Android, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ରିଙ୍ଗଟୋନ୍ ଫୋନ୍ରେ ଡାଉନଲୋଡ଼୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇସାରିଛି। ଡାଇରେକ୍ଟ ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଉଛି। ଏଠି ଆପଣ ଦେଖିବେ ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇସାରିଛି। କେମିତି ଆପଣ ରିଙ୍ଗଟୋନ୍ ସେଟ୍ କରିବେ, ଯାହାକି ମୁଁ ଆପଣଙ୍କୁ ଆଗରୁ ବତେଇ ସାରିଛି। ଏବେ ଆପଣ ଏ ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେବେ। କଲ୍ ଆସିଲେ ଆପଣଙ୍କୁ ଏହି ରିଙ୍ଗଟୋନ୍ ପ୍ଲେ ହେବ, ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।